ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ଅଫିସର। 1.5 ଲକ୍ଷ ଟଙ୍କା ନେବା ବେଳେ ଧରାପଡ଼ିଲେ ମୟୂରଭଞ୍ଜ ଚାନ୍ଦୁଆ ଡିଭିଜନ କ୍ଷେତ୍ର ସହାୟକ। ବୃକ୍ଷରୋପଣ ଫିଜିବିଲିଟି ରିପୋର୍ଟ ପାଇଁ ନେଉଥିଲେ ଲାଞ୍ଚ। ଏକକାଳୀନ ତିନିଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଘରକୁ ଘର ଯାଇ ସଂଗ୍ରହ କରାଯିବ ଗୁଆ ଚାଉଳ। ପ୍ରତି ପଞ୍ଚାୟତରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବର ହେବ ଲାଇଭ୍ ଷ୍ଟ୍ରିମିଂ। ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ଓଡ଼ିଶା ସିଭିଲ୍ ସର୍ଭିସ ବୟସ ସୀମା କୋହଳକୁ ମଞ୍ଜୁରୀ। ଆମ ଓଡ଼ିଶା ନବୀନ ଓଡ଼ିଶାକୁ ବ୍ୟାପକ କରାଯିବ। Arun Sarangi in-charge police DG। ପୂର୍ଣ୍ଣକାଳୀନ ଡିଜିପି ନିଯୁକ୍ତି ନ ହେବା ଯାଏଁ ଅତିରିକ୍ତ ଦାୟିତ୍ୱରେ ରହିବେ। ୟୁପିଏସ୍ସି ବୈଠକ ବସିନଥିବାରୁ ବିଳମ୍ବ। କାଲି ସରୁଛି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ। ବରିଷ୍ଠତା ଆଧାରରେ ତିନି ଜଣଙ୍କ ନାଁ ରାଜ୍ୟକୁ ସୁପାରିଶ କରିବେ କେନ୍ଦ୍ରୀୟ ଲୋକସେବା ଆୟୋଗ। 2024ରେ BJD BJP one to one fight। ପଦାଧିକାରୀ ବୈଠକରେ ରାଜ୍ୟ ବିଜେପିର ମାନସ ମନ୍ଥନ। ଷ୍ଟ୍ରାଟେଜି ଦେଲେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଏପଟେ ଟାର୍ଗେଟ 50% ଭୋଟ ହାସଲ ପାଇଁ ବିଜେଡି କରିଛି ବ୍ଲୁ ପ୍ରିଣ୍ଟ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନକୁ ଅସ୍ତ୍ର କରିଛି ଦଳ। ଏବଂ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବଢ଼ିଲାଣି ଉତ୍କଣ୍ଠା। ମହାପ୍ରଭୁଙ୍କ ଦର୍ଶନ ସହ ନୂଆବର୍ଷକୁ ସ୍ୱାଗତ ପାଇଁ ପୁରୀକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। କାଲି ରାତି 1ଟାରୁ ଶ୍ରୀମନ୍ଦିରରେ ଦର୍ଶନ। ଏପଟେ ଟ୍ୱିନ୍ ସିଟିରେ ସଜେଇ ହେଲାଣି ହୋଟେଲ ଓ କ୍ଲବ। ରାତିରେ ଚେକିଂ ଓ ବ୍ଲକିଂ ଜୋରଦାର।